ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚିନାଜୁରୀରେ ଗତ ଗୁରୁବାର ଦିନଠାରୁ ମହାଲକ୍ଷ୍ମୀ ପୂଜା ଚାଲିଛି। ଏହା ଆସନ୍ତା ସୋମବାର ଦିନ ସମ୍ପନ୍ନ ହେବ। ଚିନାଜୁରୀରେ ଦୀର୍ଘ ବର୍ଷ ଧରି ଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବର ସହକାରେ ଚାଲି ଆସୁଛି। ଏହି ପୂଜାରେ କର୍ତ୍ତା ଭାବରେ ସୁଧାକର ପାଲ ଓ ରାଜକୁମାରୀ ପାଲ ଯୋଗ ଦେଇଥିବା ବେଳେ ପୁରୋହିତ ଭାବରେ ସୁରେଶ ମିଶ୍ର ଓ ପଞ୍ଚାନନ ମିଶ୍ର ପୂଜା କାର୍ଯ୍ୟ ତୁଳାଇଛନ୍ତି। ପୂଜା କମିଟିର ସଭାପତି ନିତେଇ ପାଲଙ୍କ ତତ୍ତ୍ୱାବଧାନରେ ଲକ୍ଷ୍ମୀ ପୂଜା ଅବସରରେ ମୀନାବଜାର ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସନ୍ଧ୍ୟାରେ ବିଶେଷ ଆକର୍ଷଣ ଜଳନ୍ଧର ଦରବାର। ଏହି ସନ୍ଧ୍ୟାରେ ରାଜ ଅତିଥି ଭାବେ ସାମ୍ବାଦିକ ପ୍ରକାଶ ହାତୀ, ସୁଦାମ ସାହୁ, ପବିତ୍ର ମୋହନ ପାଣ୍ଡିଆ, ଦୀନ ସୁନା ଓ ମହାଦେବ ପ୍ରମୁଖ ଯୋଗ ଦେଇଥିଲେ। ରାଜ ଅତିଥିଙ୍କୁ ପୂଜା କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଲୋକେ ମୀନା ବଜାରର ମଜା ଉଠାଇବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମନଭରି ଉପଭୋଗ କରୁଛନ୍ତି।
ଅକ୍ଷୁଣ୍ଣ ଅନନ୍ତ ବିଶ୍ୱ ଅକ୍ଷୟ ଅବ୍ୟୟ ବ୍ରହ୍ମରୁଦ୍ର ଗୋପାନଳୁ ଉତ୍ପତ୍ତି ମୋହର ବ୍ରହ୍ମାବର ହୋଇ ବଳିଆର ଏ ସୃଷ୍ଟିର ଆଶ୍ଚର୍ଯ୍ୟ ସମ୍ପଦ ନିଜ ବାହୁବଳେ କରିଣ ଆୟତ୍ତ ଧରା ପୃଷ୍ଠେ ଉଡ଼ାଉଛି ବିଜୟ କେତନ। ଦେବ ଆଦେଶ କରନ୍ତୁ ଗୁରୁଦେବ, ଏ ବୀର ଜଳନ୍ଧର ଆପଣଙ୍କ ଆଦେଶକୁ ଅପେକ୍ଷା କରିଛି। ଅତି ଶୀଘ୍ର କୁହନ୍ତୁ ଗୁରୁଦେବ, ଏବେ ମୋର କର୍ତ୍ତବ୍ୟ କଣ?
ଆଜ୍ଞା ଦେଖୁନ୍, ଏ ପୂଜା ବହୁତ ବରଷ ହେଲାନ ଚାଲିଛେ। ଏବେ ଏଇଟା 3-4 ବରଷ ହେଲାନ ଏଇଟା ମହାଆଡ଼ମ୍ବରରେ କରାହଉଛେ। ଆରୁ ଏଇ ଉପଲକ୍ଷେ, ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ଆମର ଇନୁ ମାର୍ଗଶିର ମାସର ଶେଷ ଗୁରୁବାରରେ ଇନୁ ପୂଜା ହଉଛେ। ଆର୍ ପୂଜାରେ କଳସ ଶୋଭାଯାତ୍ରା ହେସି। ଇନୁ କଳସ ସ୍ଥାପନ ହେଲା ପରେ ପୂଜା ହେସି ଆଉ ବିଭିନ୍ନ କାର୍ଯ୍ୟକ୍ରମ ହେସି, ମୀନା ବଜାର ହେସି, ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ନାଟ ଡଣ୍ଡ, ଆପଣଙ୍କର ସଂକୀର୍ତ୍ତନ, ବୈଠକୀ, ଏନ୍ତା ବିଭିନ୍ନ କାର୍ଯ୍ୟକ୍ରମ ହେସି। ଏଇଟା 5 ଦିନ 6 ଦିନ ଚାଲ୍ସି ଆରୁ ବହୁତ ଲୋକ ସମାଗମ ହେସନ୍। ଶାନ୍ତି ଶୃଙ୍ଖଳା ସହିତ ପୂଜା ହେସି ଆଉ ବହୁତ ଲୋକ ଆସିକିରି ଆଖପାଖରୁ ଏଇଟା ଉପଭୋଗ କରସନ୍। ଏଇଟା ଜଳନ୍ଧର ଦରବାର ଇନୁ ଚାଲିଛେ ଆରୁ ମହିଳା ଦଣ୍ଡ ନୃତ୍ୟ ଚାଲିଛେ। ଏଇଟା ସୋମବାର ଦିନ ଏ ଯାତ୍ରା ସମାପନ ହେବା।